ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ବହିଷ୍କାର କରିବା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମାଜସେବୀ ଅଶ୍ଵିନୀ ମହାକୁର ଧାରଣାରେ ବସିଛନ୍ତି। ଏନେଇ ମହାଦୁର୍ନୀତି କରିଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାଶ ତାଙ୍କର ବ୍ୟକ୍ତିଗତ ଗାଡ଼ିରେ ସରକାରୀ ତେଲ ପକାଇବା ନାଁରେ ଲୁଟୁଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କା ଅନିୟମିତତା କରୁଛନ୍ତି। ଶିଶୁ ଗୃହ ସୋନପୁରକୁ ପ୍ରାଇଭେଟ ଅନୁଷ୍ଠାନ କହି କୌଣସି ତଥ୍ୟ ନଥାଇ ସୂଚନା ଅଧିକାର ପତ୍ର ଅନୁସାରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହେଉଛି। ସରକାରୀ ଚାକିରି କରି ଓକିଲାତି କରି ଶିଶୁ ଗୃହର କର୍ମଚାରୀଙ୍କୁ ହଟାଇବା, ଦରମା ନ ଦେଇ ଆତ୍ମସାତ କରି ମହାଦୁର୍ନୀତି କରୁଥିବା ଅଭିଯୋଗ ଆଣିଛନ୍ତି ସମାଜସେବୀ ଅଶ୍ଵିନୀ ମହାକୁର।
12/12/2019ରୁ ଆଜି 12/12/2023 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରବାର ସତ୍ତ୍ୱେ, ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରବାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ପ୍ରଶାସନ ଶୁଣୁନାହାନ୍ତି। ଯେନ୍ଟାକି ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ DCPO ଯେନ୍ଟା କହୁଛନ୍ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଯେନ୍ଟାକି ତାଙ୍କର ବ୍ୟକ୍ତିଗତ ଗାଡ଼ିରେ ତେଲ ପକାଇକି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍। 2 ନମ୍ବର, ଘର ଘର ଗୋଟେ ସଚେତନାମୂଳକ ବାର୍ତ୍ତା ପ୍ଲେଟ୍ ଲଗାବାର ଲାଗି ସେଥିରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍। ଯେପର୍ଯ୍ୟନ୍ତ DCPOଙ୍କୁ ବହିଷ୍କାର କରାଯିବ ଏବଂ ଶିଶୁ ଗୃହ, ଅନାଥାଶ୍ରମ ଏବଂ DCPOଙ୍କର କାର୍ଯ୍ୟାଳୟ ଅଡ଼ିଟ୍ କରାଯିବ, ସେ ପର୍ଯ୍ୟନ୍ତ ମୁଇଁ ଆମରଣ ଅନଶନ ଏଇନେ ବସିବି।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ବାରମ୍ବାର ବିବାଦୀୟ ହେବା ନେଇ ତୀବ୍ର ହେଉଛି ଅସନ୍ତୋଷ। ଅଧିକାରୀ ଜଣଙ୍କ ପିଛା ଛାଡୁନି ବିବାଦ। ତେବେ ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନୀରବ। ଶୀଘ୍ର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଫିସ ଓ ଶିଶୁ ଗୃହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମାଜସେବୀ ଅଶ୍ଵିନୀ ମହାକୁର ପ୍ରଶାସନ ନିକଟରେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।